ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିଲ୍ ସେ ଓଡ଼ିଆ।
ମୁଁ ଆଜି ଆପଣଙ୍କୁ ଚାଟେଶ୍ଵର ମନ୍ଦିର ବିଷୟରେ କହିବି, ଯେଉଁଟାକି ବହୁତ ପୁରାତନ ଏବଂ ଐତିହାସିକ ମନ୍ଦିର। ମାନେ ସିରିୟସଲି ଇତିହାସ ବହିରେ ଚାଟେଶ୍ଵର ମନ୍ଦିର ବିଷୟରେ ଲେଖା ଅଛି। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଆଉ ଆମେ ଯିବାର ପୂର୍ବଦିନ କିଛି ପାଲା ଅନୁଷ୍ଠିତ ହେଇଥିଲା, ଯେଉଁଟା ଆମେ ଜାଣିନଥିଲୁ। ଆଉ ଏଇଟା ହେଉଛି ମନ୍ଦିରର ପ୍ରାଙ୍ଗଣ। ତ ଏଇଟା ହେଉଛି ମନ୍ଦିରର ଭିତର ପାର୍ଶ୍ୱ, ଯେଉଁଠିକି ମୂର୍ତ୍ତି ଆକାରରେ ମହାଦେବ ପାର୍ବତୀ ବିରାଜମାନ ଅଛନ୍ତି। ତାପରେ ମନ୍ଦିରର ଗର୍ଭଗୃହ ଅଛି। ଆଉ ଇଏ ହେଉଛନ୍ତି ମହାପ୍ରଭୁ ଚାଟେଶ୍ୱର। ଆପଣ ଦେଖିପାରୁଥିବେ ଚାଟେଶ୍ୱରଙ୍କର ମୁହଁ ଅଛି, ଠାକୁରଙ୍କର ମୁହଁ ଅଛି, ଓକେ। ଆଉ ପଛରେ ସର୍ପ ଅଛନ୍ତି। ତ ଏଇଟା ବହୁତ ମାନ୍ୟ ମନ୍ଦିର ଏବଂ ଆର ଚାରିପାର୍ଶ୍ୱ ପ୍ରଦକ୍ଷିଣରେ ବି ବହୁତ ବହୁତ ସାରା ମନ୍ଦିର ଅଛି ଚାରିପାର୍ଶ୍ୱରେ। ଯେମିତିକି ଏଇଟା ହେଉଛି ପାରେଶ୍ୱର ମନ୍ଦିର, ଏଇଟା ଭଗବାନ ଚାରେଶ୍ୱରାୟ। ତ ଏମିତି ଆହୁରି ବି ମନ୍ଦିର ଅଛି। ତ ଆମେ ଦର୍ଶନ କରିସାରିକି ଚାରିପଟ ପ୍ରଦକ୍ଷିଣ କଲୁ। ଏବଂ ଏଇ ଯେଉଁଟା ଦେଖୁଛନ୍ତି, ଏଠି ଶ୍ରୀକୃଷ୍ଣ ଅଛନ୍ତି। ଏବଂ ଏଇଟା ହେଉଛି ବହୁତ ପୁରୁଣା କୂଅ। କହନ୍ତି ଯେ ଏଇଟା ଇଂରେଜମାନେ ଖୋଳେଇଥିଲେ। ହଁ, ଆଉ ଏଠି ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି ଆପଣ, ଏଇଟା ବହୁତ ନିରୀକ୍ଷେଇକି ଦେଖିଲେ ଆପଣ ଜାଣିପାରିବେ ଏତେ କେତେ ପୁରୁଣା ମନ୍ଦିର, କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଏ ମନ୍ଦିରର କାନ୍ଥରେ। ଆଉ ତାପରେ ଆମେ ସାଇଡ଼୍ରେ ଗଲୁ ମା ପାର୍ବତୀଙ୍କୁ ଦର୍ଶନ କରିବାକୁ। ତ ସେଇଟା ବି ବହୁତ ସୁନ୍ଦର ଏବଂ ପୁରାତନ ମନ୍ଦିର। ଆଉ ଏଠି ଜଗନ୍ନାଥଙ୍କୁ ବି ଗୋଟେ ଆସ୍ଥାନରେ ରଖାହେଇଛି। ଆଉ ସାଇଡ଼୍ରେ ଗୋଟେ ରାଧା ମାଧବଙ୍କ ମନ୍ଦିର ଅଛି, ଯେଉଁଟାକି ସେତେବେଳେ ପହଡ଼ ପଡ଼ିଥିଲା, ବଟ୍ ହଁ ଅଛି। ତ ହଁ, ଏଇଟା ଥିଲା ଚାଟେଶ୍ୱର ମନ୍ଦିର। ତ ଇଏ ହେଉଛି ଆମ ଗାଁର ଯଜ୍ଞ। ଆଉ ଆମ ଗାଁ ମାନେ ମୁଁ ମୋ ବାପ ଘର ଗାଁକୁ ବୁଝାଉଛି। ତ ଏଇଟା ଆମ ଗାଁର ଯଜ୍ଞ ଥିଲା। ଆଉ ଏଇଠି ଯେଉଁ କଳସ ଯାତ୍ରା ହେଇଥିଲା ଯଜ୍ଞ ପାଇଁ, ଏଇଟା ପ୍ରାୟ 10 କିଲୋମିଟରରୁ ଅଧିକା ଦୂରରୁ ସେମାନେ ପାଣି ଆଣିଥିଲେ। ଆଉ ସେଦିନ ପ୍ରବଳ ଖରା ଥିଲା ଆଉ ବହୁତ କଷ୍ଟରେ ସେମାନେ ପାଣି ଆଣିଥିଲେ। ଆଉ ତାପରେ 8 ଥର ପ୍ରଦକ୍ଷିଣ ହୁଏ ଏବଂ ତାପରେ କଳସ ପୂଜା କରିବାକୁ ନିଆଯାଏ। ଆଉ ତାପରେ ଯଜ୍ଞ ପ୍ରାୟ 3 ଦିନ ପାଇଁ ହେଇଥିଲା ଏବଂ ତାପରେ ଥିଲା ପୂର୍ଣ୍ଣାହୁତି। ଆଉ ମୁଁ ଜାଣିବାରେ ପୂର୍ଣ୍ଣାହୁତି ବହୁତ ସୁନ୍ଦର ହେଇଥିଲା, କିନ୍ତୁ ମୁଁ ଯେହେତୁ ଯାଇପାରିନି ଏଥର, ତ ମୁଁ ଜାଣିନି। ଆଉ ଆମ ଗାଁର ସବୁ ଲୋକ, ପ୍ରାୟ ସବୁ ଲୋକ ଏ ଯଜ୍ଞରେ ମାନେ ଯୋଗଦାନ କରିଥିଲେ। ତ ଏଇଟା ବହୁତ ବଡ଼ ଯଜ୍ଞ ଥିଲା ଆକ୍ଚୁଆଲି। ଆଣ୍ଡ ଯେହେତୁ ମୁଁ ଯାଇପାରିନଥିଲି, ମୋ ବାପା ମୋତେ ସବୁ ଯାକ ଭିଡ଼ିଓ ପଠାଇଦେଲେ, ଲାଇକ୍ ହଁ ଝିଅ ଦେଖୁ କ'ଣ ହେଇଛି କ'ଣ ନାହିଁ। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିଦିଏ। ସୋ ହଁ, ଏଇଟା ଥିଲା ଆମ ଯଜ୍ଞ। ତ ଏଇଟା ହେଉଛି ରାବଣ ପୋଡ଼ି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତିକା କଣ୍ଟେଣ୍ଟ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।